ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଶୁଆକାଠିସ୍ଥିତ ଓଏମସି ଖଣି କର୍ତ୍ତୃପକ୍ଷ ସରକାରଙ୍କୁ ରୟାଲିଟି ଦେବା ଲୋଭରେ ଖଣି କର୍ତ୍ତୃପକ୍ଷ ରବିବାର ଦିନ ଟଙ୍କା ଲୋଭରେ ଛୁଟି ଦିନରେ କଲେ ଲୋଡିଂ, ଯାହାଫଳରେ ଦୁର୍ଘଟଣାରେ ଗୁରୁତର ହେଲେ ସ୍ଥାନୀୟ ବାସିନ୍ଦା। ଆଜି ରବିବାର ଛୁଟି ଦିନ ଥିବାରୁ ସ୍ଥାନୀୟ ଲୋକମାନେ ଶୁଆକାଠି ସ୍ଥିତ ସାପ୍ତାହିକ ହାଟକୁ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଯାଆସ କରିଥାନ୍ତି। କିନ୍ତୁ ଶୁଆକାଠି ଓଏମସି ଖଣି ପାଇଁ ଯେମିତି ରାଜ୍ୟ ସରକାରଙ୍କର କୌଣସି ଆଇନ କାନୁନ ନାହିଁ।
ମୋ ନାଁ ସବୀର ଦାସ।
କ'ଣ ଅଛନ୍ତି?
ମୁଁ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅଛି।
ଆଜି ଦେଖା ହେଉଛି, ମାନେ ଆଜି ରବିବାର ଭଳିଆ ଦିନଟାରେ ବି କ'ଣ ଏମିତି ଏମର୍ଜେନ୍ସି ପଡ଼ୁଛି ଯେ ଓଏମସିରେ ଗାଡ଼ି ଚଲା ହେଉଛି, ଯାହାଫଳରେ କି ଆଜି ତିନି ତିନି ଜଣ ଲୋକ ବର୍ତ୍ତମାନ ମରଣ ମୁହଁରେ ପଡ଼ିଛନ୍ତି? ଏନେଇ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଶୁଆକାଠିବାସୀ କିଭଳି ଭାବରେ ଅବହେଳିତ ରହୁଛନ୍ତି। ତ ସବୁ ଭିତରେ ଓଏମସି ତାର ଖଣିର କାମ ସବୁ କିଛି ସେ ଚଲାଉଛି। ସପ୍ତାହ ସାରା ଚାଲିବା ଭିତରେ ରବିବାର ଗୋଟେ ଦିନ ଶୁଆକାଠିବାସୀ ନିଶ୍ଚିତ ଭାବରେ ଯାଇକି କେଉଁଠି ସଉଦାଟେ ହାଟଟେ କରିବା ପାଇଁ ଯାଉଛନ୍ତି। ତ ସବୁ ଭିତରେ ସେ ନିଜର ରୟାଲ୍ଟି ପାଇଁ ଏତେ ପାଗଳ ହେଇଯାଇଛନ୍ତି। ଓଏମସିର ଯିଏ ଆର୍ଏମ୍ ଅଛନ୍ତି, ନିଜେ ତ ଅଣ ଓଡ଼ିଆ, ଆଉ ଅଣ ଓଡ଼ିଆ ହେଇକି ସେ ଓଡ଼ିଆମାନଙ୍କର କଥା କେମିତି ବୁଝିବେ? ତ ସିଏ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏଇଆ ହିଁ ରହୁଛି ଓଏମସିର କି ଆଜି ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ଘଟିଯାଇଛି, ରବିବାର ଭଳିଆ ଦିନରେ ହାଟ କରିବାକୁ ଯାଉଥିଲେ ତିନି ଜଣ ଲୋକ, ଆଜି ଆକ୍ସିଡେଣ୍ଟ ହେଇଛି। ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେବା ପରେ ସେମାନେ ଏବେ ମରଣ ଯନ୍ତାରେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି, କିନ୍ତୁ କ'ଣ ହେବ କହି ହେଉନି। ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଓଏମସି କିପରି ଭାବରେ ନିଜର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ମେଣ୍ଟେନ୍ କରୁଛି। ଆଉ ଏଇଟା ବହୁତ ଖରାପ, ଏହାକୁ ଆମେ ନିନ୍ଦା କରୁଛୁ। ଏହାକୁ ନେଇକି ଓଏମସିର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି। ଶୁଆକାଠି ବାସୀ ଶାନ୍ତିରେ କିପରି ଭାବରେ ହାଟ ସଉଦାଟା କରିବେ, ସେତିକି ବି ଏଇଟା ପସିବଲ ହେଉନାହିଁ। ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ରଖିବାକୁ ଚାହୁଁଛି କି ଓଏମସିର ଆର୍ଏମ୍ ଯାହା ବି କରୁଛନ୍ତି, ଓଏମସିର ଆର୍ଏମ୍ ନିଶ୍ଚିତ ଭାବରେ ଗୋଟେ ହତ୍ୟାକାରୀର ଭୂମିକାକୁ ପାଳନ କରୁଛନ୍ତି।
ଏଠାରେ କାର୍ଯ୍ୟରତ ଖଣି କର୍ତ୍ତୃପକ୍ଷ ନିଜର ଏକଛତ୍ରବାଦ ଶାସନ ଚଳାଇଥିବା ବେଳେ ଲୋଡିଂ ଏଜେନ୍ସିକୁ ହାତ ବାରିସି କରି ଲୋକଙ୍କୁ ଠେଲି ଦେଉଛନ୍ତି ମରଣ ମୁହଁକୁ। ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ଅଛି, ନା ରାଜ୍ୟ ସରକାର। କେବଳ ଆଜି ବୋଲି ନୁହେଁ, ଶୁଆକାଠି ଖଣି ଭିତରେ ଓ ବାହାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ଯେପରି ସାମାନ୍ୟତମ ଦାୟିତ୍ୱ ଥିବା ପରି ମନେ ହୁଏ ନାହିଁ। ଆଉ ଏପଟେ ଶୁଆକାଠି ଖଣିରେ ଆର୍ଏମ୍ ଭାବରେ କାର୍ଯ୍ୟରତ ଥିବା ଅଫିସର, ଯିଏକି ଓଡ଼ିଆ କହିପାରୁନଥିବା ବେଳେ ନିଜକୁ ଓଡ଼ିଆ ଅଫିସର ବୋଲି ଦାବି କରୁଥିଲେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଭୁଲି ନିଜର ପାରିବା ପଣିଆ ଦେଖେଇ ହେବାକୁ ଯାଇ ସୁରକ୍ଷା ଆଳରେ ଗାଡ଼ି ମାଲିକଙ୍କୁ ହଇରାଣ ହରକତ କରିବାକୁ ପଛାଉନାହାନ୍ତି।
ଅକ୍ଷୟ କୁମାର ମହାରଣା।
ଇଏ ଦେଖା ହେଉଛି ଯେ ବର୍ତ୍ତମାନ ଆଜି ରବିବାର, ଆଜି ଓଏମସି ଛୁଟି ଦିନଟା ଅଛି, କିନ୍ତୁ ଛୁଟି ଦିନରେ ବି ଆଜି ଗାଡ଼ି ଲୋଡ୍ ହେଉଛି, ଯେଉଁଟାକି ନିରୀହ ଆଦିବାସୀମାନେ ଗୋଟିଏ ଦିନ ମାତ୍ର ପାଆନ୍ତି, ଯେଉଁଟା ନିକଟସ୍ଥ ଶୁଆକାଠି ବଜାରକୁ ବଜାର କରିବା ପାଇଁ। କିନ୍ତୁ ଆଜି ଛୁଟି ଭଳିଆ ଦିନରେ ବି ଓଏମସି ଲୋଡ୍ କରୁଛନ୍ତି, ଯାହାଫଳରେ ତିନି ଜଣ ଯୁବ ମାନେ ଲୋକଙ୍କର ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ ଚାଲିଛି। ସେ ବଞ୍ଚିବେ କି ମରିବେ ସେଟା ବି ମଧ୍ୟ ଠିକ୍ ନାହିଁ। କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆର୍ଏମ୍ ହେଉଛନ୍ତି, ସେ ତ ଗୋଟେ ହେଉଛନ୍ତି ଅଣ ଓଡ଼ିଆ। ସେ ଯେଉଁ କହୁଛନ୍ତି ଓଡ଼ିଆ ଆଉ ଓଡ଼ିଆମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି କହୁଛନ୍ତି, ସେ କିଛି ବି ନାହିଁ। ଆପଣଙ୍କର 7 ଦିନ ଆଜ୍ଞା ଏମିତି ତ ଚାଲିଥିଲା, ଚାଲିଛି ତ ଏମ୍ସି। ଆଜି ତାଙ୍କର ଗୋଟେ ଦିନ ଛୁଟି ଥାଏ, ସେ ଅଞ୍ଚଳରେ ଆଜି ଛୁଟି ଥାଏ ଯେ ହାଟ ବାଟ ସବୁ ଲୋକ କରନ୍ତି। ଆଜି ତାଙ୍କର କ'ଣ ଏତେ ଏମର୍ଜେନ୍ସି ପଡ଼ିଲା, ସେ ଆଜି ବି ଛୁଟି ଭଳିଆ ଦିନରେ ବି ସେ ଗାଡ଼ି ଚଲାଚଲି କରୁଥିଲେ। ଆଉ ସେ ଗାଡ଼ି ଚଲାଇବା ଦ୍ୱାରା ଆଜି ଡମ୍ଫର ମାଧ୍ୟମରେ ସେଠି ଆପଣଙ୍କର ଲୋଡ଼ିଂ ପାଇଁ ଗଲାବେଳକୁ ତିନି ଜଣ ଲୋକଙ୍କୁ ସେ ଆକ୍ସିଡେଣ୍ଟ ହେଇଛି, ସେ ମରଣ ମୁଖରେ ମେଡ଼ିକାଲରେ ଏବେ ପଡ଼ିଛନ୍ତି। ଆଉ ଆର୍ଏମ୍ ତାଙ୍କ ମନ ଇଚ୍ଛାରେ ଆଜ୍ଞା କାମ କରୁଛନ୍ତି। ସେ ତାଙ୍କର ଖାଲି ପଇସା ଦରକାର, ଆଉ ତାଙ୍କର ଆଉ କିଛି ଦରକାର ନାହିଁ।
ତ ଆପଣ କ'ଣ ଭାବୁଛନ୍ତି ଯେ ଆର୍ଏମ୍ଙ୍କର ଏଇଭଳିଆ ଯେଉଁ ମାନେ କାମ, ଏଟାକୁ କ'ଣ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଆର୍ଏମ୍ଙ୍କର ଏ କାମକୁ ଆମେ ନିନ୍ଦା କରୁଛୁ। ସେ ଓଡ଼ିଆ ଲୋକଙ୍କୁ ଆଜ୍ଞା କିଛି ବି ସାହାଯ୍ୟ କରୁନାହାନ୍ତି। ସେ ଯେଉଁ କହୁଛନ୍ତି ମୁଁ ଗୋଟେ ଓଡ଼ିଆ, ଓଡ଼ିଆର କିଛି ନାହିଁ ଆଜ୍ଞା। ସେ ତାଙ୍କର ରୟାଲ୍ଟି ପାଇଁ ହିଁ ସେ ତାଙ୍କ ମନମୁଖୀରେ ସେ କାମ କରୁଛନ୍ତି।
ସରକାରଙ୍କ ନିକଟରେ ନିଜର ବାହାବାହା ନେବା ପାଇଁ ରବିବାର ପରି ଛୁଟି ଦିନ ଓ ପ୍ରବଳ ବର୍ଷାରେ ଲୋଡିଂ ପାଇଁ ଏତେ ବ୍ୟାକୁଳ ହେଉଥିବା ବେଳେ ସେପଟେ କିନ୍ତୁ ସ୍ଥାନୀୟ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ଓଏମସି। ଏନେଇ ବିଜେପି ଯୁବ ମୋର୍ଚ୍ଚା ଏହାକୁ ତୀବ୍ର ନିନ୍ଦା କରିବା ବେଳେ ଆର୍ଏମ୍ ଅନୁରାଗ ଓଝା ଜଣେ ଆଦିବାସୀ ବିରୋଧୀ ଓ ଜଣେ ହତ୍ୟାକାରୀ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରକାଶ କରିଛନ୍ତି।
ପ୍ରିୟବ୍ରତ ଜେନା, ନଗର ବିଜେପି ଯୁବ ମୋର୍ଚ୍ଚା ସଭାପତି।
ଆଜି ଦେଖାହେଉଛି ଆମେ ଓଏମସି ଯେଉଁ ହନୁମାନ ଛକ ନିକଟରେ ଆମେ ଦେଖିଲୁ ଯେ ତିନି ଜଣ ଗୁରୁତର ଅବସ୍ଥାରେ ଟ୍ରକ୍ ସହିତ ଧକ୍କା ହେଇଛି। ଆଜି ପୁଣି ରବିବାର ଛୁଟି ଦିନ, ଆଜି ଓଏମସିରେ ଏମିତି କ'ଣ ଦରକାର ପଡ଼ିଲା ଆଜି ମାନେ ଆଜି ରବିବାର ଭଳିଆ ଛୁଟି ଦିନରେ ବି ଲୋଡ୍ କରିବାକୁ ଯାଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଏମସି ଖଣି ଅଞ୍ଚଳ ବର୍ତ୍ତମାନ ସାରା ରାଜ୍ୟର ଚର୍ଚ୍ଚାର ବିଷୟ। ସେଠି କେନ୍ଦୁଝର ସହରର ଶହ ଶହ ଗାଡ଼ି ମାଲିକ ସେଠୁ ପେଟ ପାଟଣା ନିର୍ଭର କରୁଛନ୍ତି, ଯେଉଁଟାକି 7 ଦିନ ଯାକେ ଗାଡ଼ି ଚାଲୁଛି, ସପ୍ତାହର 7 ଦିନ ଯାଏ ଗାଡ଼ି ଚାଲୁଛି। ରବିବାର ଦିନ ଗୋଟେ ଦିନ ଯେଉଁଠିକି ସେଠିକାର ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ହାଟ ବଜାର କରୁଛନ୍ତି, କିଏ ପରିବାପତ୍ର ଆଣୁଛନ୍ତି, କିଏ ପର୍ବପର୍ବାଣୀରେ ନିଜର ଘର ଭରଣ ପୋଷଣ କରୁଛନ୍ତି। ତଥାପି ବର୍ତ୍ତମାନ ଆଜି ଯାହା ଶୁଣାଶୁଣି ମିଳିଛି ଯେ ଖବର ଆପଣଙ୍କ ମାଧ୍ୟମରେ ମୁଁ ପାଇଛି, ସେଠିକାର ରବିବାର ବି ଗାଡ଼ି ମାଲିକ ଗାଡ଼ି ଚଲାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସେଠି ଯେଉଁ ଅଣ ଓଡ଼ିଆ ଅଫିସର ଅଛନ୍ତି ଅନୁରାଗ ଝା, ସେ କ'ଣ ପାଇଁ ରବିବାର ଦିନ ଓଏମସି ଖଣିକୁ ଖୋଲା ରଖିଛନ୍ତି? ଆଉ ଏଥିରେ ଖୋଲା ରଖିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଯାହା ଜନସାଧାରଣ ମାନେ ଚର୍ଚ୍ଚାର ବିଷୟ ହେଇଛି ଯେ ସେ ଜଣେ ହତ୍ୟାକାରୀ ବୋଲି ବି କିଛି ମାତ୍ରାରେ ଶୁଣାଶୁଣି ମିଳୁଛି। ତ ଏଇ ହତ୍ୟାକାରୀ ସେ ସାଧାରଣ ଜନତାଙ୍କ ଉପରେ କେଉଁ ଭଳିଆ ଭାବରେ ଦାଉ ସାଧୁଛନ୍ତି, ଏଇଟା ଆଗାମୀ ଦିନରେ ଜିଲ୍ଲାବାସୀ ସ୍ଥିର କରିବେ।
ଆଜି ସକାଳେ ଲୋଡିଂ ପାଇଁ ଟ୍ରକ୍ ଯାଉଥିବା ବେଳେ ଇଚିଣ୍ଡା ସ୍ଥିତ ହନୁମାନ ଛକ ନିକଟରେ ଏକ ଡମ୍ଫର ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ସମେତ ବାଇକ୍ ବସିଥିବା ବ୍ୟକ୍ତିମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 3 ଜଣ ହେଲେ ଉପର କଇଁସାରିର ମଦନ ନାୟକ, ନାଉପଦା ଗ୍ରାମର ଧର ନାୟକ, ଅନ୍ୟ ଜଣଙ୍କ ପରିଚୟ ମିଳିନଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି ଯେ କ'ଣ ଟଙ୍କା ଆଗରେ ମଣିଷ ଜୀବନ କିଛି ନୁହେଁ ନା ଓଏମସି କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଥାନୀୟ ଆଦିବାସୀମାନେ ସ୍ୱର ଉଠାଉଥିବାରୁ ତାଙ୍କର ଉପରେ ଓଏମସି ଜାଣିଶୁଣି ଚଳାଇଛି ଆତଙ୍କରାଜ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।